ଆଜି କାଇଁ ଜୋରେ ନମସ୍କାର।
ଝଡ଼ି ପଡୁଛି।
ତ ବର୍ତ୍ତମାନ ସାବିତ୍ରୀ ଓଷା ପାଇଁ
କଣ ଦବ?
ମାଇଁ ଲୁକ୍ ଆଟ୍
ଆଉ ଇଏ ଫାଳ
ଦେଖ, ସାବିତ୍ରୀ ଓଷା ପାଇଁ ଚାଲିଛି ସବୁ।
ଖାଇବାକୁ କଣ?
ଏଠି ସବୁ କଟାକଟି କୁରା କରି ସବୁ ସରିଗଲାଣି, ମୋତେ ଡାକୁଛନ୍ତି।
ଶ୍ରୀଲକ୍ଷ୍ମୀ କ୍ଷୀରାବ୍ଧିରାଜ ତନୟା କରିଲେ ବୃକ୍ଷ ଆରୋହଣ, କାଠ ହାଣିବା ସରି ନାହିଁ, ଆସିଲେ ବୃକ୍ଷ ପଣତ ସ୍ୱାମୀଙ୍କ ମଥା କୋଳେ ରଖି ବସି ନିମିଷେ ଗଲେ ଶଙ୍କି ସହଜେ ହୋ ଘୋର ବନ ସେଇ ଭରସା କେହି ନାହିଁ।
ସାଇଡ କରିବୁ ଆଉ ଡାକିବୁ। ନା ଦେଖାହବନି।
ହେବ କି ମୁନି ବାକ୍ୟ ସତ, ହେବ କି ଶୂନ୍ୟ ସୀମନ୍ତ? ଏକାଳେ ପୁଣି ସତ୍ୟବାନ ନୀରବେ ମୁଦିଲେ ନୟନ, ଡାକିଲେ ନଦେଲେ ଉତ୍ତର, ନାହିଁ ଲକ୍ଷଣ ଜୀବନର। ସାବିତ୍ରୀ ଚକିତେ ସାବିତ୍ରୀ ଚାହିଁଲେ, କିଏ ସେ ବୋଲି ପଚାରିଲେ। କହିଲେ ଯେ ଜ୍ୟୋତିର୍ମୟ ମୂର୍ତ୍ତି। ଯମ କହିଲେ, ହେଲ ବାଇ, ବୃଥାରେ ଆସ କାହିଁ ପାଇଁ? ସାବିତ୍ରୀ କହିଲେ, ଗୋସାଇଁ, ସ୍ୱାମୀଙ୍କ ପଥେ ଯାତ୍ରୀ ମୁହିଁ, ସତୀ ନାରୀ ମୁଁ ପତିବ୍ରତା, କାହିଁ ନାହିଁ ମୋ ଅନ୍ୟ।
ଅମା।
ତୁମ୍ଭେ ତ ନିଜେ ଧର୍ମରାଜ, ଏତିକି କଥା ମନେ ହେର। ଯମ କହିଲେ, ଶୁଣ ସତୀ, ସନ୍ତୁଷ୍ଟ ହେଲି ତୁମ୍ଭ ପ୍ରତି। ସତ୍ୟବାନର ପ୍ରାଣ ବିନା ଯେ ବର ମାଗ ହେବ ଘେନା। ସାବିତ୍ରୀ ମାଗି ନେଲେ ବର, ଅନ୍ଧ ଅଟନ୍ତି ମୋ ଶ୍ୱଶୁର, ଲଭନ୍ତୁ ଦୃଷ୍ଟି ଶକ୍ତି ସେଇ ମାନୁଛି, ମାଗୁଛି ଏଇ ବର ମୁହିଁ। ତଥାସ୍ତୁ କହି ଯମ ଧୀରେ ଚଢ଼ିଲେ ମହିଷ ପିଠିରେ। ଦେଖିଲେ କିଛି ବାଟ ଯାଇ ସାବିତ୍ରୀ ପିଛା ଛାଡୁ ନାହିଁ। କହିଲେ ଯମ, ଦେଲି ବର, କିମ୍ପା କରୁଛ ପିଛା ମୋର? ସାବିତ୍ରୀ କହିଲେ, ଗୋସାଇଁ, କି ପୁଣ୍ୟ କରିଥିଲି ମୁଇଁ, ଦେଖିଲି ତୁମ୍ଭଙ୍କୁ ନୟନେ, ଧନ୍ୟ ହୋଇଲି ଏ ଜୀବନେ। ତୁମ୍ଭଙ୍କୁ ଛାଡ଼ି ଯିବା ପାଇଁ ମନ ତ ମୋର ବଳୁ ନାହିଁ, ସେ ପାଇଁ ଚାଲିଛି ମୁଁ ପଛେ, ଦୋଷ ଦେଉଛ ମତେ ମିଛେ। ଶୁଣି ଆନନ୍ଦେ ଯମଦେବ କହିଲେ, ଅନ୍ୟ ଆନ ବର ମାଗ, ସତ୍ୟବାନର ପ୍ରାଣ ବିନା ଯେ ବର ମାଗ ହେବ ଘେନା। ସାବିତ୍ରୀ କହିଲେ, ହେ ଦେବ, ଶ୍ୱଶୁର ହେଉ ରାଜ୍ୟ ଲାଭ। ତଥାସ୍ତୁ କହି ଯମ ଗଲେ, ସାବିତ୍ରୀ ପୁଣି ପିଛା କଲେ। ପଛକୁ ପୁଣି ଚାହିଁ ଯମ କହିଲେ, ବଡ଼ ବିଷମ, ଦେଲି ତୁମ୍ଭଙ୍କୁ ବେନି ବର, କାହିଁକି ପୁଣି ପିଛା କର? ବିନୟ କହିଲେ, ସାବିତ୍ରୀ, ତୁମ୍ଭେ ଯେ ନ୍ୟାୟବନ୍ତ, ନ୍ୟାୟ ତ ଦେଲ ନାହିଁ ମୋତେ, ତୁମ୍ଭଙ୍କୁ ଛାଡ଼ିବି କେମନ୍ତେ? ଶ୍ୱଶୁର ସିନା ହେବେ ସୁଖୀ, ପିତା ଯେ ମୋର ବଡ଼ ଦୁଃଖୀ, ଦୁହିତା ଦୁଇ କୂଳେ ହିତା, ସେ ପାଇଁ ମୁହିଁ ମୋର ବଡ଼ ଚିନ୍ତା। ତାଙ୍କ ଔରସୁ ଶତପୁତ୍ର ଜନ୍ମି ରଖନ୍ତୁ ବଂଶଗୋତ୍ର, ମାଗୁଛି ଏଇ ବର ମୁହିଁ, ନ୍ୟାୟ ବିଚାର ଧର୍ମ ଚାହିଁ। ପିତା ଶ୍ୱଶୁର ଦୁହେଁ ଏକା, ମାଗୁଛି ତେଣୁ ଏଇ ଭିକ୍ଷା। ତଥାସ୍ତୁ କହି ଯମ ଗଲେ, ସାବିତ୍ରୀ ନ ଛାଡ଼ନ୍ତି ଭଲେ। ପୁଣି ଚାଲିଲେ ପଛେ ପଛେ, ଛାୟା ଯେମିତି କାୟା ସାଥେ। ପଛକୁ ଚାହିଁ ଯମରାଜା କହିଲେ, ଏବେ ଯା ଫେରିଯା, ସତୀତ୍ୱ ବଳେ ଏତେ ପଥ ଆସିଲ ତୁମ୍ଭେ ୟା ସତ୍ୟ। ଏପାରି ଶେଷ ସୀମା ଏଇ, ତୁମେ ତ ହେଲ ମୋର ଦେହି, ସେପାରି ସୀମା ଛୁଇଁବାକୁ କେହି ଯେ ନଦେବେ ତୁମକୁ। ଏଠାରୁ ହେବି ଅନ୍ତର୍ଧ୍ୟାନ, ସେପାରି ଅଟେ ମହାଶୂନ୍ୟ, ପାଇବ ନାହିଁ ଆଉ ମୋତେ, ଫେରିଯା ସତୀ ନିଜ ପଥେ। ସାବିତ୍ରୀ କହିଲେ, ଠାକୁରେ, କି ଲାଭ ଏହି ଜୀବନରେ, ବୁଝେ ନା ଏପାରି ସେପାରି, କାହିଁକି ଅବା ଯିବି ଫେରି? ସୂର୍ଯ୍ୟଙ୍କ ପୁତ୍ର ତୁମେ ନିଜେ, ଦିଅ ଏ ଜାଳି ତୁମ୍ଭ ତେଜେ, ନହେଲେ ହୋଇବ ପ୍ରକଟ, ଆଣିଲ ମତେ ଏତେ ବାଟ। ଗୋଟିକୁ ଗୋଟି ବର ଦେଇ ମାୟାରେ ଆଣିଲ କଢ଼ାଇ। ଅବଳା ପ୍ରତି ଅବିଚାର ତୁମ୍ଭେ ନୁହେଁ ତ ଉଚିତ ବ୍ୟବହାର। ଶୁଣି ବିଚାର କଲେ ଯମ, ଏକଥା ହେଲାଣି ବିଷମ। କହିଲେ, ଶୁଣ ନାରୀ, ବର ଚତୁର୍ଥ ମାଗ ମାରି ବର ମାଗି ପାର, ସତ୍ୟବାନର ପ୍ରାଣ ବିନା ଯାହା ମାଗିବ ହେବ ଘେନା। ଆଉ କିଛି ନ ଶୁଣିବି, ତୁରନ୍ତ ମାଗ ଚାଲିବି। ଯମ ଯେ ହେଲେ ତର ତର, ସାବିତ୍ରୀ ମାଗିଦେଲେ ବର, ସ୍ୱାମୀଙ୍କ ଔରସରୁ ମୋର ହୁଅନ୍ତୁ 100ଟେ କୁମର। ତଥାସ୍ତୁ ବୋଲି ଯମ କହି ଚାଲିଲେ ଆଗକୁ ମୁହାଁଇ, ପଛରେ ଧାଇଁଲେ ସାବିତ୍ରୀ, ଚକିତ ହେଲେ ଯମ ଦେଖି।
କ୍ରୋଧରେ କହିଲେ ବଚନ, ସରିଛି ମୋର ବରଦାନ, ବୃଥାରେ ଆସ କାହିଁ ପାଇଁ ମୋଠାରେ ପ୍ରୟୋଜନ ନାହିଁ। ବହୁତ ଶେଷ କଥା ମୋର କହୁଛି, ଶେଷ କଥା ମୋର, ତୁରନ୍ତ ଫେରିଯାଅ ଘର। ମୋ କଥା କରିଲେ ଅମାନ୍ୟ, ଭୋଗିବ ତାର ପରିଣାମ। ବିନୟ ସାବିତ୍ରୀ କହିଲେ, ମୋ କଥା ଶୁଣ ଟିକେ ଭଲେ, ତୁମ୍ଭେ ଯେ ସଂଯମୀ ପୁରୁଷ, ଶୋଭେ ନା ତୁମ୍ଭଠାରେ ରୋଷ। ନିଜ ବଚନ ନିଜେ ଭୁଲି କହୁଛ ଯିବା ପାଇଁ ଚାଲି, ସତ୍ୟ ହାରିବ ତୁମ୍ଭେ ଯେବେ, କି ଯଶ ହରଯିବ ତେବେ। ସ୍ୱାମୀଙ୍କ ଔରସରୁ ମୋର ଜନ୍ମ ନେବେ 100 କୁମର, ଏ ବର ତୁମ୍ଭେ ତ ଦେଇଛ, ସ୍ୱାମୀଙ୍କ ପ୍ରାଣ ନେଉଅଛ। ମୁଁ ଯେ ଅଟଇ ସତୀ ନାରୀ ବିଶ୍ୱଂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଲକ୍ଷ୍ମୀସ୍ତେ ପଙ୍କଜାକ୍ଷୀ ବିଳସତ ନିତରାଂ ପତ୍ରଯୁଗ୍ମେନ ଚିତ୍ର ଯସ୍ୟାୟାଂ ଲୋକମାତ୍ରଂ ତ୍ରିଭୁବନ ଜନତାଂ ବାଧତେ ନ ତ୍ରିତାପಂ। ଯସ୍ୟାଙ୍ଘ୍ରି ଆଶ୍ରିତାନାଂ ସକଳ ସୁମନସୋ ନାସ୍ତି ମୂଳୋ ନ ଚାଗ୍ରଂ ଶ୍ରେୟାନ୍ ହୃଦି ସନ୍ତତି ସୁମଧୁର ଦେବୀ ଯଶୋ ଦେହି ଦିଶୋ ଜୟି। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱରୀ, ଯତ୍ପୂଜିତଂ ମୟା ଦେବୀ ପରିପୂର୍ଣ୍ଣଂ ସଦାସ୍ତୁ ମେ। ପ୍ରପନ୍ନ ପାରିଜାତମାଳ ରୂପଂ।
ତୁ ବନେଇଲୁ, ଦେଖ କାନ ହଲିବ ସାଇ, ଦେଖ କାନ ହଲିବ।
ଏଇ
ହଁ, ଏମିତି ଆ ଦେଖିବି। କାନ ହଲୁନି, କାନ ହଲୁନି କହିଲି। ଆଗେ କହ କାନ ହଲୁଛି କି ନାହିଁ?
ହଁ, ପକେଇକି ବନ୍ଧା। ଆକୃଷ୍ୟ ସେଇ କହୁଛି ସବୁ ମୁଣ୍ଡ ଧରି ନମସ୍କାର ହୁଅ।
ସେଦିନ ଆମେ
ଦେବୀ ଭଗବତୀ କରୁଣା। ମାୟା। ମହାଦେବୀ ମହାଶକ୍ତି ମହିମା
ରୁ।
ବାକ୍ୟଂ ମୁଖ୍ୟଂ ଗୁଣଂ ସଦାଚ କଲଶଂ ଭେଦନ୍ତ୍ୱଂ ବକ୍ତ୍ରାମ୍ବୁଜୈ ବିଭ୍ରାଣକମଳାସନାଂ ଚଲତାଂ ବାଗ୍ଦେବତାଂ ସସ୍ମିତାଂ ବନ୍ଦେ ବାଗ୍ଭୀ ଭବପ୍ରଦା ତ୍ରିନୟନା ବନ୍ଦେ ଶୋଭା ପ୍ରପନ୍ନ ପାରିଜାତମାଳ ତୀର୍ଥାସ୍ପଦଂ ଶିବ ବିରଞ୍ଚିନ୍ତଂ ଶରଣ୍ୟଂ ହୃତ୍ୟା ତେହଂ ପ୍ରଣତପାଲ ଭବାବ୍ଧିପୋତଂ ବନ୍ଦେ ଦେବ ଶ୍ରୀଚରଣାରବିନ୍ଦಂ ଚ।
କିଛି ନଥିଲା ଏଇନା ପରା।
ନିଅ ଭୋଗ ନିଅ, ଉଠା।
ଏମିତି ଏଇ ଫାଳଟା ପରା।
Look at me. ଆଉ
ବୋଲୋ, ମତେ ମାରିବୁ ନା? ଏଇ ଦୁଇଟା ସଖେ। ଡାଡି ଡାଉ ଡାଡି ଡାଉ ଆଇ କଡ଼ି ଡାଡି ଡାଉ। କଣ ମୁଣ୍ଡରେ ବୋଲିଦେଲ? ଡାଇ କଡ଼ି କେ ଡାଡି ଡା ଡାଡି ଡା ଡାଡି ଡା।
ମୁଁ ତ କିଛି ବୋଲିନି ବି, ପଚାରିନି କାହାକୁ କିଛି ବୋଲିନି।
ଡାଇ କଡ଼ି କେ ଡାଡି ସେ
ଆୟୁଷ୍ମାନ ଭବ।
ଦେଖେ ଡାଡି କଡ଼ି।
ଚାଲିଲେ ସବୁ ଓଳି ଖାଇବା ପାଇଁ।
ତୁ ଦିଲ।
ନା, ଏଥର ଆମର ସଦାବେଳେ ଆସୁନି, ତାଙ୍କର ଜନ୍ମ।
ଦେଖ, କଣ କରିବା? ଆଶୀର୍ବାଦ ଦଉନ ନା, ବୁଢୀ ଟିକେ ହେଇଥା, ଇଏ ହେଇଥା, ସିଏ ହେଇଥା। ହଁ।
ମୋ ଭାଇ କହିଲା, ଗଲା ଦିନ ଫଟୋ ଛାଡ଼ିଥିଲେ, ଏ ବର୍ଷ ଫଟୋ ଛାଡ଼ିବ ସବୁ ବୋଉ।